ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସ ଆଉ ବଢ଼ିଆ, ପୁରା ଫାଣ୍ଟାଷ୍ଟିକ୍ ଥିବେ। ତ ଆଫ୍ଟର ସମ୍ ଡେଜ୍ ମୁଁ ପୁଣି ବ୍ଲଗିଂ କରୁଛି। କ'ଣ କରିବା, ସମସ୍ତଙ୍କ ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ମୋ ଲାଇଫ୍ରେ ବି ପ୍ରୋବ୍ଲେମ୍ ଅଛି, ଏବେ ବି ଅଛି। ତ ସୋ that ସେଇଟାକୁ ପଛରେ ପକେଇକି ନିଜର ଡ୍ରିମ୍, ନିଜର କିଛି କାମକୁ ସବୁବେଳେ ଆଗକୁ ନେବାକୁ ପଡ଼ିବ। ଆଉ ସେଇ ଗୋଟାକୁ ଧରିକି ତ ବସିଲେ ହେବନି ନା। ସୋ that ଦେଖାଯାଉ କ'ଣ ହେଉଛି ଆଗକୁ। ତ ଏବେ ମୁଁ ସକାଳୁ ଉଠି ସାରିଲାଣି ଆଉ ଶେଷ, ଆଉ ଭାତ ବସେଇ ଦେଇଥିଲି, ଭାତ ଶେଷ, ରୋଷେଇ ଶେଷ, ଡାଲି ବସିଛି। ତ ଖିଆପିଆ କରି, ଗାଧୁଆ ପାଧୁଆ କରି ଯିବା ଅଫିସ୍। ଚାଲନ୍ତୁ। ଆସିଲା ଗାଧୁଆ ପାଧୁଆ ସାରି ଏବେ ମୁଁ ଯିବ ରାଜା ରବେ ରବେ। This is brush and I am his courage. So guys, ତ ଏବେ ଚାଲିଛି ଖିଆ ପିଆ, ମାତ୍ର ସେଇ ଖାଲି ଭାତ ଆଉ ଡାଲମା ଆଉ ଜଷ୍ଟ ପିଆଜ ଟିକେ। ଆଉ ତ କରିବାକୁ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି ଅଲରେଡ଼ି। ଖାଇବା ଚାଲିଛି, ଲେଟ୍ସ ଖାଇଙ୍ଗ। ହାତ ପୋଡ଼ି ଯାଉଛି ବେ। Come, baby. ତେରି ତ। ଗୋଟେ ବଢିଆ ଜାଗାରେ ରଖିଛି, ମୋ ଗୋଡ଼ ପାଉନି। ଷ୍ଟ୍ରଙ୍ଗ କରେ। Okay, start, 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 start. ମୁଁ ଯାଉଛି ଅଫିସ, ଅଫିସ ଯାଉଛି। ମୁଁ ଯାଉଛି ଅଫିସ, ଅଫିସ ଯାଉଛି। ମୁଁ ଯାଉଛି, ମୁଁ ଯାଉଛି। ହଁ, ଭାଙ୍ଗିଦେବୁ। Hey guys, this is the next day. ସକାଳୁ ସକାଳୁ ବୋଉର ମୋର ଆସିଥିଲୁ ମନ୍ଦିର। ତ ଆସିଥିଲୁ ମନ୍ଦିର। ହଁ, ଭିଡ଼ିଓ ହେଉଛି, ହବ। ଆଉ ବର୍ତ୍ତମାନ ଆମେ ଆସିଥିଲୁ ମନ୍ଦିର ଭିତରକୁ।
ଦେଖି ଚାଲ, ସାରିକି ଚାଲ।
ଚାଲ ଚାଲ। ଦେଖିପାରୁଥିବେ କିଭଳି ଭାବେ ମେଳା ଲାଗିଛି ଏଠି। ବହୁତ ବଡ଼ ମେଳା ହୁଏ ଜାଗର ଦିନ। ସରିଲା। ଆରେ ହେଇ, ଇଏ ବସିଛନ୍ତି ଏଠି ନା? ଏକା ନାଇଁ କି? ବୁଲାବୁଲି ସବୁ ସରିଲାଣି, ଏବେ ଯାଉଛୁ ମାମୁଁ ଘରକୁ। ମାମୁଁ ଘର ଟିକେ ରହିବୁ କିଛି ସମୟ, ତାପରେ ଘରକୁ ଯିବା। ଦେଖିବା ଆଜି କ'ଣ ହେଉଛି। କାଲି ଆଉ ମାନେ ବ୍ଲଗ୍ଟା ଆଉ ମାନେ କଣ୍ଟିନ୍ୟୁ କରିପାରିଲିନି, ଟିକେ ଦେହ ଖରାପ ଥିଲା, ପଳେଇ ଆସିଲି ଘରକୁ। ତ ଦେଖାଯାଉ ଆଜି ଦିନରେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ତେବେ ଆମେ ପହଞ୍ଚିଥିଲୁ ମାମୁଁ ଘର ଘରେ। ମାମୁଁ ଘର ମାମୁଁର ଆଇର ନଥିଲେ, ଆସିଥିଲେ ବିଲକୁ ବିରି ଓପାଡ଼ିବା ପାଇଁ। ଦେଖନ୍ତୁ, ବିରି ଓପଡ଼ା ଓପଡ଼ି ଚାଲିଛି। ଇଏ ହେଲା ମୋ ଆଈ।
ବାପା ମୁହଁରେ ଲାଗୁନି ବାପା।
ହଁ, ଆଉ ତମେ 50 ଥର ଫୋନ।
ନା, ଆମର ତ ନାହିଁ କର ସମୟ ନା। ମୁଁ କହିଲି ଆଉ ଗଲେ କୁଆଡ଼େ ମତେ କହିଲି ମୁଁ ଘର ଦେଇକି ଯାଉଛି, ମୁଁ ସେଇଠି ଯାଇ ତୁ ତାକୁ
ଆଉ ସେ ଲୋକ ହାର୍ଟ ଫେଲ ଲୋକ।
କାନ୍ଦ ତୁ ସେଠିକି ଦେଖିଲୁ, କାନ୍ଦି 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 ହେଙ୍କା ଉଠିଗଲା। କହିଲା ହଲୁ ଭାତ ବଢ଼ା ହେଇଛି, ଖାଇବ କରିଦେଲୁ। ଖାଇବା କରିଦେଇକିରି କହିଲେ ମୋ ପୁଅ କୁଆଡ଼େ ପଳେଇଯିବ। ମୋ ମନ କହୁଛି ମୋ ପୁଅ କୁଆଡ଼େ ଗଲା ହାରି, ମୋ ପୁଅ କୁଆଡ଼େ ଗଲା ହାରି, ମୋ ପୁଅ କୁଆଡ଼େ ଗଲା ହାରି, ଗଲା ହାରି କହିକି
ଆଉ ତମ ଗୋଟିଏ ବୋଲି ପିଲା, ସମସ୍ତେ ଆଶା।
ବବୁଲ ତ ଗୋଡ଼ ଧରୁଛି ଯେ, ବବୁଲ ତ ଗୋଡ଼ ଧରୁଛି, ମୋ ପୁଅକୁ ରଖ, ମୋ ପୁଅକୁ ରଖ। କାନ୍ଦି କାନ୍ଦି ସେଇଟା ଭାଇ ମୁଁ ହନେଇଲା ବେଳକୁ ପୁଅ ଯାଇକି ପାଇଲି କୋଉଠି।
ବବୁଲ ସେ କିଏ?
ନା, ଏଇଠୁ ଯାଇକିରି ପାଇଲି ଆମର ଗାଁ ସେ ମୁଣ୍ଡରେ ଗହିରେ ଗହିରେ। କିରେ ପୁଅ, ଫୋନ କଲି।
ଚାଲି ଚାଲିକିରି?
ହଁ, ଗାଡ଼ି ଚାବି ଫାଡ଼ି ଚାବି ଖବର ଦେଲୁନ ତାକୁ କିଛି। ନା, ସେଦିନ ଆଉ ଗୋଟେ ଦିନ, ତା ଆଗ ଦିନ। ହେଇ ପୁଣି ମୁଁ ଆଇଲି କି ନାଇଁ, ପୁଅଟା ହେଇଠି ଏଇଠି ଅଛି।
ତେବେ ଆସିଲା ପରେ ବ୍ଲଗ୍ କିଛି କରିନଥିଲି। ବର୍ତ୍ତମାନ ଦ୍ୱିପହରିଆ ଆମ ଟୋକା ସବୁ ରେଡ଼ି ହେଇକି କହିଲେ, ଭାଇ ଆସ ଗୋଟେ ଖଟା ପାଣିଟେ କରିବା, ଜାଗର ଆଜି ଗୋଟେ ଖଟା ପାଣି ହବ। କ'ଣ ଖାଡ଼ିବୁ ସେ ତ ହବ ତ? ଚାଲ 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 ଚାଲ, ଖଟା ପାଣି ହବ। ଖଟା ପାଣି, ଖଟା ପାଣି, ଖଟା ପାଣି। ହଁ, ପକେଇ ସାରିଲଣି କି ରେ? କଣ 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 ପକେଇଲୁ ସେ ତମ କହ, କେମିତି କେମିତି ପକେଇଲୁ କହ। ନା, ମୁଁ କହୁଛି, ପାଣି ଆସିଲା, ତାପରେ ପୋଦିନା ପତ୍ର ପଡ଼ିଲା, ଲଙ୍କା ପଡ଼ିଲା, ତାପରେ କଇଁଆ ପଡୁଛି। କଇଁଆ ପଡ଼େ, କଇଁଆ ପରେ ଲୁଣ ପଡ଼ିବ। ଧନିଆ ପତ୍ର କାହିଁକି ରେ? ଧନିଆ ପତ୍ର କାହିଁ?
କୋଉ ବାରୁ କାର ଗୋଟେ ଚୋରି କରିବା, କଣ କରିବା? ତାହେଲେ ବାରି ଚୋରି କରିବାକୁ ଯିବା।
ଆମେ ଚୋରି କରୁନୁ।
ଏ ହେଲା ଆମ ଗାଁ ଚୋର। ସବୁ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚା ଲଙ୍କା ସବୁ ଚୋରି କରୁଛନ୍ତି, ଦେଖିପାରୁଥିବେ। ହ୍ୟାଲୋ ଗାଇସ୍, କେମିତି ଅଛ? ଭଲ ଅଛ? ଆଉ ଜୟ ଜଗନ୍ନାଥ। ତ ବର୍ତ୍ତମାନ ହେଇଯାଇଛି ସନ୍ଧ୍ୟା, ଆମେ ବାହାରିଛୁ ଠାକୁରଙ୍କ ପାଖକୁ। ଏବେ ଆମ ଗାଁ ଠାକୁରଙ୍କ ପାଖକୁ ଆସିଥିଲୁ, ଏବେ ଯାଉଛୁ ଆମେ ଇନ୍ଦ୍ରେଶ୍ୱର। ତ ଚାଲନ୍ତୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାବା ଇନ୍ଦ୍ରେଶ୍ୱରଙ୍କ ପାଖରେ। ଦେଖୁଥିବେ ଓ ତଣ୍ଡ ଆଣ୍ଡ ମନ୍ଦିର। ୱାଓ। ପୁରା ମେଳନ ଟାଇପ୍ର ହେଇଛି, ଲୋକ ପୁରା ଘମାଘମ ଘମାଘମ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଗୋଟେ ଚାଲିଛି। ମାଳ ବଢ଼ିଆ ହେଇଛି। ଟୋଟାଲି ମନ୍ଦିର ଚାରିପଟଟା ବୁଲେଇକି ଦେଖେଇ ଦେଉଛି। ଓ ୱାଓ, ଗ୍ରେଟ୍! ପୁରା ଲୋକ ପୁରା ଫୁଲ୍। ଭିଡ଼ିଓ କରିବା ପାଇଁ ଟିକେ ଡର ଲାଗୁଛି, ବଟ୍ କରିଦେଉଛି, ଲାଜ ନାହିଁ, ମାଡ଼ି ଚାଲ। ଭାଇ, କେତେ ଲୋକ କିରେ!
ଆଉ ସେଠିକି ଯାଇ ହେବନି, ଆଉ ସେଠି ଯାଇ ହେବନି। ହଁ, ଚାଲ ପଳେଇବା ସେତିକୁ। ଆକ୍ଚୁଆଲି ମନ୍ଦିର ଭିତରେ ବେଶୀ ବ୍ଲଗ୍ କରିବାକୁ ଟିକେ ଖଟକା ଲାଗିଲା, ତଥାପି ଯେତିକି ପାରିଛି ସେତିକି କରିଛି। ତାପରେ ଘରକୁ ପଳେଇ ଆସିଲି। ସନ୍ଧ୍ୟାବେଳେ ଟିକେ ବୁଲାବୁଲି ହେଉଛି। This is uncle, Liti uncle. ତ ରାତିରେ ବୁଲିବା ସମୟରେ ମୋ ଭାଇ, ଜଣେ ସାନ ଭାଇ, ଆଜ ଏ ଫ୍ୟାନ୍, ମୋର ପ୍ରଥମ ଫ୍ୟାନ୍ କହିଲା ଭଳିଆ, ସେ ସାହିରୁ ଏ ସାହିକି ଆସିଛି କେବଳ କହିବା ପାଇଁ ମୋ ଭିଡ଼ିଓ ଭଲ ଲାଗୁଛି କୁଆଡ଼େ। ଆଉ କ'ଣ?
ଭାଇଙ୍କ ଫ୍ୟାନ୍।
ଓ।
ଆପଣମାନେ ଜାଣିପାରୁନଥିବେ।
ଆଉ କ'ଣ କହୁଛୁ? ଆଉ କ'ଣ ସବୁ ଭଲ?
ଜାଗର ଉପଲକ୍ଷେ ମୋ ଭାଇକି ଟିକେ ଆମ ସାହିରୁ ଦେଖା କରିବା ପାଇଁ ଅଛି ଏପଟ ସାହିକି।
ଓହୋ, ହଉ ହଉ ହଉ, thank you. ଆଉ ଭଲ ପାଇବା ଏମିତି ଥାଉ। ଜୀବନରେ ତ ବହୁତ ଦୁଃଖ, ଯଦି ଏଇଭଳିଆ ଫ୍ୟାନ୍ ଗୋଟେ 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 ପଡ଼ିଯିବେ, ଓହ କି ସୁଖ। ବାକି ଆଜିର ବ୍ଲଗ୍ଟି ସାଧା ସିମ୍ପଲ୍ ଥିଲା, ବେଶୀ କିଛି ମସଲା ନଥିଲା। ବାକି ଲାଇଫ୍ଟା ତ ବିନା ମସଲାରେ ଚାଲିଛି, ବହୁତ ଦୁଃଖ। ଦୁଃଖ ଭିତରେ ବି ସମୟ କାଢ଼ିକି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରୁଛି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।